ଆଜି ମତେ ଘରେ ବସି ବସି ବହୁତ ବୋର ଲାଗୁଥିଲା ଆଉ ମୁଁ ଭାବିଲି ଟିକେ ବାହାରେ ଯାଇ ବୁଲାବୁଲି କରି ଆସିଲେ ବହୁତ ଭଲ ଲାଗିବ। ତାପରେ ମୁଁ ମୋ ସାଙ୍ଗମାନଙ୍କ ସହ ମିଶିକି ପଳେଇ ଆସିଲି ଆମ ଗାଁ ପାଖରେ ଥିବା ଜୟପୁର ମାର୍କେଟକୁ। ଜୟପୁର ମାର୍କେଟରେ ଆମେ ଆସିଥିଲୁ ଗୋଟେ ଭାଇଙ୍କ ଦୋକାନକୁ ଚା ପିଇବା ପାଇଁ ଆଉ ଭାଇଙ୍କୁ କହିଲା ପରେ ସେ ଆମ ପାଇଁ ତିଆରି କଲା ସ୍ପେଶାଲ ଚା। ଅଳ୍ପ ଟାଇମ ପରେ ଆମ ପାଖକୁ ଆସିଯାଇଥିଲା ଆମର ଚାହା, ଯାହାର ଦାମ ଥିଲା ମାତ୍ର 10 ଟଙ୍କା। ଚାହା ପିଇ ସାରିଲା ପରେ ଚାହାର ଟେଷ୍ଟ ସତରେ ବହୁତ ଭଲ ଲାଗିଲା। 10 ଟଙ୍କାରେ ପୁରା ପରଫେକ୍ଟ ଚା। ଚାହା ପିଇଲା ପରେ ମୁଁ ବାହାରି ଆସିଥିଲି ଜେନୁଇନ ମୋବାଇଲକୁ, କାହିଁକିନା ମୋର ଆଜି ଗୋଟେ ଫୋନର ସ୍କ୍ରିନ୍ ଚେଞ୍ଜ ହବାର ଥିଲା। ଦୋକାନ ଆସିଲା ପରେ ଦୋକାନରେ ତ ସ୍କ୍ରିନ୍ ର ବହୁତ ସାରା କଲେକ୍ସନ ଥିଲା, ହେଲେ ମତେ ଦରକାର ଥିଲା ଟିକେ ସିମ୍ପଲ ଆଉ ଟିକେ ୟୁନିକ୍। ମତେ ତ ଏଇ ସ୍କ୍ରିନ୍ ଟା ବହୁତ ଭଲ ଲାଗିଲା। ବାକି ମୋ ଚଏସ୍ ଟା ଆପଣଙ୍କୁ କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ସ୍କ୍ରିନ୍ ଚଏସ୍ ହେଲା ପରେ ତାପସ ଭାଇ ଆମର ସ୍କ୍ରିନ୍ କୁ ଫୋନ ସେପ୍ ରେ କଟିଂ କରୁଛନ୍ତି। ସ୍କ୍ରିନ୍ ଟା ଭଲସେ କଟିଂ ହେଲା ପରେ ଏବେ ମୋ ଫୋନରେ ଲାଗୁଛି। ବାକି ଏ ହଉଛି ଫାଇନାଲ ଲୁକ୍। ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ବି ଯଦି ଆପଣଙ୍କ ଫୋନ ପାଇଁ ଏଇ ଟାଇପ ର ସ୍କ୍ରିନ୍ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଆସନ୍ତୁ ଜେନୁଇନ ମୋବାଇଲ। ବାକି ଭିଡିଓଟି ଆପଣଙ୍କୁ କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡିଓଟି ଭଲ ଲାଗିଛି, ଭିଡିଓକୁ ଲାଇକ୍ କରନ୍ତୁ।